ରାଜ୍ୟରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ଆରମ୍ଭ କରାଯିବ ପ୍ରକ୍ରିୟା। ଏଥିପାଇଁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଶେଷ ଭାବରେ ଯଦି କହିବା, ପୁରୀ, ଭୁବନେଶ୍ୱର, ତା ସହିତ କେନ୍ଦ୍ରାପଡ଼ା, ଏଠି କେତେ ମାତ୍ରାରେ ବାଂଲାଦେଶ ଅନୁପ୍ରବେଶକାରୀ ଅଛନ୍ତି ତାର ରିପୋର୍ଟ ପ୍ରସ୍ତୁତ କରାଯିବ ଏବଂ ସମସ୍ତଙ୍କ ଉପରେ ଆକ୍ସନ ଗ୍ରହଣ କରାଯିବ। ଏନେଇ ନିର୍ଦ୍ଦେଶନାମା ଜାରି କରାଯାଉଛି। ଯେତେବେଳେ ବାଂଲାଦେଶରେ ଅସ୍ଥିରତା ଦେଖିବାକୁ ମିଳୁଛି ଏବଂ ବାଂଲାଦେଶୀମାନେ ଓଡ଼ିଶା ମୁହାଁ ହୋଇଛନ୍ତି, ଏହାର ଭିତରେ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କୁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତହସିଲ, ବ୍ଲକ, ଥାନା ସ୍ତରରେ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଉଛି। ବିଶେଷ କରି ଭୁବନେଶ୍ୱର, କେନ୍ଦ୍ରାପଡ଼ା, ପୁରୀରେ ଥିବା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସୂଚନା ଅନୁସାରେ 2021 ମସିହା ସୁଦ୍ଧା ରାଜ୍ୟରେ ସମୁଦାୟ 3740 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ବେଆଇନ ଭାବରେ ବିଭିନ୍ନ ଜିଲ୍ଲାରେ ବସବାସ କରୁଛନ୍ତି। ବରଗଡ଼ରେ 2, ଭଦ୍ରକରେ 199, କେନ୍ଦ୍ରାପଡ଼ାରେ 1649, ଭୁବନେଶ୍ୱରରେ 17, ଜଗତସିଂହପୁର 1112, ମାଲକାନଗିରିରେ 655, ନବରଙ୍ଗପୁର ଜିଲ୍ଲାରେ 106 ଜଣ ବସବାସ କରୁଛନ୍ତି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।